ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ବସିଛି ବୈଠକ। ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ବୈଠକରେ ଯୋଗ ଦେଇଛନ୍ତି। ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ବୈଠକରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଥିସହ ରେଳ ପ୍ରକଳ୍ପ, ଆୟୁଷ୍ମାନ ଭାରତ, ସିଏଏ ଓ ଏନ୍ଆରସି ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। କୋଇଲା ରୟାଲ୍‌ଟି, ଗ୍ରୀନ୍ ସେସ୍ ନେଇ ମଧ୍ୟ ହୋଇପାରେ ଆଲୋଚନା। ଆରମ୍ଭ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ବସିଛି ଏହି ବୈଠକ। ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ବୈଠକରେ ଯୋଗ ଦେଇଛନ୍ତି। ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଥିସହ ରେଳ ପ୍ରକଳ୍ପ, ଆୟୁଷ୍ମାନ ଭାରତ, ସିଏଏ, ଏନ୍ଆରସି ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି?
ନିଶ୍ଚୟ, ବିଜେଡି ସଂସଦୀୟ ଦଳର ବୈଠକ ବର୍ତ୍ତମାନ ଚାଲୁ ରହିଛି ଏବଂ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ମାନେ ଏଥିରେ ଯୋଗ ଦେଇଛନ୍ତି। ଏବଂ ଯୋଉ ସାଧାରଣତଃ ବଜେଟ ଅଧିବେଶନର ଜାନୁଆରୀ 31 ତାରିଖରୁ ଆରମ୍ଭ ହଉଛି, ସେଥିରେ ଦଳର କଣ ରହିବ ଆଭିମୁଖ୍ୟ, ସେ ନେଇକି ରଣନୀତି ପ୍ରସ୍ତୁତ ହଉଛି। ଅନ୍ୟପକ୍ଷରେ ଯଦି କୁହାଯିବ, ମହାନଦୀ, ପୋଲାଭରମ, କୋଇଲା ରୟାଲ୍‌ଟି ବୃଦ୍ଧି, ତା ସହିତ ବିଧାନ ପରିଷଦ ସବୁଠୁ ଫୋକସରେ ରହିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଦଳ ରଣନୀତି ପ୍ରସ୍ତୁତ କରିବ। କେନ୍ଦ୍ରୀୟ ଅନୁଦାନ ବୃଦ୍ଧି, ରାଜ୍ୟକୁ କିଭଳି ଭାବରେ ଅଧିକ କେନ୍ଦ୍ରୀୟ ଅନୁଦାନ ଆସିବ, ଯାହାଫଳରେ କେନ୍ଦ୍ରୀୟ ସ୍ପନ୍ସର ଯୋଉ ସ୍କିମ୍ ଗୁଡ଼ିକ ରାଜ୍ୟରେ ରହିଛି ସେଗୁଡ଼ିକ କିଭଳି ଅଧିକ ମାତ୍ରାରେ ଚାଲିବ ଏବଂ ତାହା ଶତ ପ୍ରତିଶତ କମ୍ପ୍ଲିଟ ହବ, ସେ ପ୍ରସଙ୍ଗ ଉଠିବ। ଏବଂ ସବୁଠୁ ବଡ ଫୋକସ କଥା ଯଦି କୁହାଯିବ, ତାହେଲେ ଯେତେବେଳେ ବିଧାନ ପରିଷଦ ନେଇକି ଯେହେତୁ ପୂର୍ବରୁ ମଧ୍ୟ ରାଜ୍ୟର ଦାବି ରହିଛି ଏବଂ ଏ ସମ୍ପର୍କରେ ଗୋଟେ ସଂକଳ୍ପ ମଧ୍ୟ ରାଜ୍ୟ ବିଧାନସଭା ପାରିତ ହୋଇଛି, ତାକୁ କିଭଳି ଚଳିତ ବଜେଟ ଅଧିବେଶନ ଅଣାଯିବ ଏବଂ ରାଜ୍ୟ ବିଧାନ ପରିଷଦ କାର୍ଯ୍ୟକାରୀ କରାଯିବ, ସେ ନେଇକି ମୁଖ୍ୟ ଏଜେଣ୍ଡାରେ ସ୍ଥାନ ରହିପାରେ। ଅନ୍ୟପକ୍ଷରେ ଏନପିଆରରେ ଯୋଉ ଜାତି ଭିତ୍ତିକ ଜନଗଣନା କରାଯିବ ରାଜ୍ୟରେ, ସେ ପ୍ରସଙ୍ଗ ନେଇକି ମଧ୍ୟ ରାଜ୍ୟ କ୍ୟାବିନେଟରେ ଏକ ସଂକଳ୍ପ ପାରିତ କରାଯାଇଛି ଏବଂ ଏହାକୁ ଲାଗୁ କରାଯିବା ନେଇକି ମୁଖ୍ୟ ଶାସନ ସଚିବ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତେଣୁ ଏ ନେଇକି ମଧ୍ୟ ସାଂସଦ ମାନେ ଯେ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯାଉ, ସେ ସମ୍ପର୍କରେ ମଧ୍ୟ ଦାବି ଉଠିବ ସଂସଦରେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅନେକ ସମୟରେ ଦେଖାଯାଉଛି ଯେ କେନ୍ଦ୍ରୀୟ ଅନୁଦାନରେ ଯେତେବେଳେ କାଣ୍ଟଛାଣ୍ଟ ହଉଛି, କାରଣ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଯୋଉ କେନ୍ଦ୍ରୀୟ ବଜେଟରେ ରାଜ୍ୟକୁ କିଭଳି ଅଧିକ କେନ୍ଦ୍ରୀୟ ଅନୁଦାନ ମିଳିବ ଅଥବା ନୂଆ ପ୍ରୋଜେକ୍ଟ କିଭଳି ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କାଳିଆ ଏବଂ ପିଏମ କିଷାନ ଯୋଜନା ଯୋଉ କନଭରଜେନ୍ସରେ ଯାହା ଚାଲିବା ନେଇକି ପୂର୍ବରୁ ଘୋଷଣା ହେଇଛି, ସେ ସମ୍ପର୍କରେ କିଭଳି ରାଜ୍ୟର ଚାଷୀ ବା ଯୋଉମାନେ ରହିଛନ୍ତି, ଯୋଉମାନେ ଯୋଉ କାଳିଆ ଯୋଜନା ହିତାଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ପିଏମ କିଷାନରେ କନଭରଜେନ୍ସ ରହି ହେଲେ ମଧ୍ୟ ସେମାନେ କିଭଳି ଶତ ପ୍ରତିଶତ ଯାହା ମିଳିବ, ଯୋଉ ତାଙ୍କର ଯାହା ରହିଛି ଅର୍ଥ, ଯାହା ଦାବି ରହିଛି, ସେଇ ତାକୁ ମଧ୍ୟ ଗୋଟେ ଦାବି ରଖାଯାଇପାରେ। ଅନ୍ୟପକ୍ଷରେ ଆୟୁଷ୍ମାନ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ନେଇକି ଦୀର୍ଘ ଦିନରୁ କଳ୍ପନା ଜଳ୍ପନା ଚାଲିଛି ଏବଂ ଆୟୁଷ୍ମାନ ଭାରତର ଯିଏ ସିଇଓ ଇନ୍ଦୁଭୂଷଣ ଆସିଥିଲେ, ସେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ବାବଦରେ ଆଲୋଚନା କରିଛନ୍ତି। ତମାମ ଦୁଇ ତିନୋଟି ପର୍ଯ୍ୟାୟରେ ମଧ୍ୟ ନେଇକି ଆଲୋଚନା ହେଇଛି। ତ ପ୍ରକୃତପକ୍ଷେ ରାଜ୍ୟର ଯୋଉ କିଛି ଟର୍ମ ଆଣ୍ଡ କଣ୍ଡିସନ ରହିଛି, ସେଥିରେ ସେମାନେ ଯଦି ରାଜି ହୁଅନ୍ତି, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଆୟୁଷ୍ମାନ ଭାରତର ମଧ୍ୟ ମର୍ଜ ହବ। ଏହାକୁ ନେଇକି ମଧ୍ୟ ସଂସଦୀୟ ଯୋଉ ବୈଠକ ବସିଛି ବିଜେଡିର, ସେଥିରେ ମଧ୍ୟ ସେ ରଣନୀତି ମଧ୍ୟ ପ୍ରସଙ୍ଗ ସ୍ଥାନ ପାଇପାରେ। ଆଉ କିଛି ସମୟ ଭିତରେ ଉଭୟ ବିଜେଡି ଯିଏ ରହିଛନ୍ତି ସଂସଦୀୟ ଦଳର ନେତା, ବିଜେଡି ଲୋକସଭାର ସଂସଦୀୟ ଦଳର ନେତା ଯିଏ ରହିଛନ୍ତି ପିନାକୀ ମିଶ୍ର ଏବଂ ରାଜ୍ୟସଭାର ଯିଏ ରହିଛନ୍ତି ସଂସଦୀୟ ଦଳର ପ୍ରସନ୍ନ ଆଚାର୍ଯ୍ୟ, ଉଭୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଏହାପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ଯୋଉ ତମାମ ବୈଠକ, କାରଣ 11:25ରୁ ଆରମ୍ଭ ହେଇଛି, ପାଖାପାଖି 40 ମିନିଟ୍ ଧରି ବୈଠକରେ କଣ ରଣନୀତି ସ୍ଥିର ହୋଇଛି ଏବଂ କେଉଁ ସବୁ ରଣନୀତିରେ କଣ ଏଜେଣ୍ଡା ସ୍ଥାନ ପାଇଛି।
40 ମିନିଟ୍ରେ ରଣନୀତି କ'ଣ ରହିବ ଏ ବୈଠକରେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କ'ଣ ଆଲୋଚନା ହେଇଛି ବୈଠକରେ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଓ ଆସନ୍ତା 31 ତାରିଖ ଏହି 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ ହୋଇଛି।
ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାହ୍ୟ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆରଟି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ନେବେ ପ୍ରମୋସନ ଅଦାଲତ। ଦିନକୁ ଦିନ ଅଧିକ ମାରାତ୍ମକ ହେଉଛି କରୋନା ଭାଇରସ। ଚୀନରେ ଭୟଙ୍କର ଭାବେ ବ୍ୟାପି ଚାଲିଛି ଏହି ଭାଇରସ। ଏବେ ସୁଦ୍ଧା ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 4515 ଲୋକଙ୍କଠାରେ ଭାଇରସ ଚିହ୍ନଟ ହୋଇଛି। କରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଉହାନ ସହରକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରି ଦିଆଯାଇଛି। 9ଟି ସହରକୁ ସିଲ୍ କରାଯାଇଛି। ଉହାନରେ ଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଆମେରିକା ସରକାର ନିଜ ତରଫରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଜାପାନ ମଧ୍ୟ ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି। ସବୁ ପ୍ରକାର ଜୀବଜନ୍ତୁଙ୍କ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗି ରହିବ। ଚୀନ କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେରିକାରେ ତୃତୀୟ ବ୍ୟକ୍ତିଙ୍କ ନିକଟରେ କରୋନା ଭାଇରସର ଚିହ୍ନଟ ହୋଇଛି। ସେହିପରି କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭାଇରସକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ଆଉ 3 ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 3 ଜଣଙ୍କୁ ଦିଲ୍ଲୀର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏବେ ଆସନ୍ତୁ ଜାଣିବା କରୋନା ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମେ ଜାଣିବା କରୋନା ଭାଇରସ କ'ଣ। ସି ଫୁଡରୁ ବ୍ୟାପିଥାଏ କରୋନା ଭାଇରସ। ଚୀନର ହୁବାଇ ପ୍ରଦେଶରୁ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଉହାନ ସହରର ଏକ ସି ଫୁଡ ବଜାରରୁ ସଂକ୍ରମଣ ଆରମ୍ଭ ହୋଇଥିଲା। ମଣିଷଙ୍କ ସହ ପଶୁଙ୍କୁ ବି ସଂକ୍ରମିତ କରେ କରୋନା ଭାଇରସ। କରୋନା ଭାଇରସର ଲକ୍ଷଣ ଜାଣିନେବା। ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ମୁଣ୍ଡ ବିନ୍ଧା, ନାକରୁ ପାଣି ବୋହିବା, କାଶ, ଗଳା ଦରଜ ହେବା, ଥକାପଣ ଅନୁଭବ କରିବା, ଫୁସଫୁସରେ ଯନ୍ତ୍ରଣା, ଜ୍ୱର ହେବା, ନିମୋନିଆରେ ପରିବର୍ତ୍ତିତ ହୋଇପାରେ। ନିମୋନିଆ କିଡନୀକୁ ପ୍ରଭାବିତ କରିପାରେ। କରୋନା ଭାଇରସର ଚିକିତ୍ସା। ମେଡିକାଲ ସାଇନ୍ସରେ କୌଣସି ଟୀକା ନାହିଁ। ଲକ୍ଷଣ ଆଧାରରେ କରୋନାର ଚିକିତ୍ସା କରାଯାଉଛି। ଟୀକା ପ୍ରସ୍ତୁତ କରିବା ଦିଗରେ ଉଦ୍ୟମ ଚାଲିଛି। କରୋନାରୁ କେମିତି ରକ୍ଷା ପାଇବେ? ସି ଫୁଡରୁ ଦୂରେଇ ରୁହନ୍ତୁ, ସ୍ୱଚ୍ଛତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ବାହାରୁ ଆସିଲେ ବା କିଛି ବି ଖାଇବା ପୂର୍ବରୁ ହାତ ଧୁଅନ୍ତୁ। ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। ପାଣି ନଥିଲେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପରେ ହାତ ଧୁଅନ୍ତୁ। ଅସୁସ୍ଥଙ୍କ ଦେଖାଶୁଣା ସମୟରେ ନିଜ ସୁରକ୍ଷା ପ୍ରତି ସତର୍କ ରୁହନ୍ତୁ। ଏହି ସମୟରେ ନିଜର ନାକ ଓ ମୁହଁକୁ ଘୋଡ଼ାନ୍ତୁ। ଅସୁସ୍ଥ ଲୋକଙ୍କ ବାସନ ଓ ପୋଷାକ ବ୍ୟବହାର କରନ୍ତୁ ନାହିଁ। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସଚେତନତା କର୍ମଶାଳା। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଏକ ବୈଠକ ବସିଛି। କରୋନା ସନ୍ଦେହ ରୋଗୀଙ୍କୁ କିପରି 3ଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଦେବେ ସେ ସମ୍ପର୍କରେ ଅବଗତ କରାଯାଉଛି। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିପରି ଯତ୍ନ ନେବେ ତାକୁ ଦିଆଯାଉଛି ଗୁରୁତ୍ୱ। ସବୁ ଥଣ୍ଡା କି ଜ୍ୱର କରୋନା ସଂକ୍ରମଣ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ଦେଖାଦେଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଭୁବନେଶ୍ୱର ଆରଏମ୍ଆରସିରେ ହେବ କରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁଣେ ସମେତ ଦେଶର 20ଟି ଲ୍ୟାବ୍ ଚିହ୍ନଟ ହୋଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ପହଞ୍ଚିନି କିଟ୍। କରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଗଲା। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି ସେମାନେ ଡରନ୍ତୁ ନାହିଁ, ଏନେଇ ଭୟଭୀତ ହୁଅନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଭୁବନେଶ୍ୱର ଆରଏମ୍ଆରସିରେ ହେବ କରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁଣେ ସମେତ ଦେଶର 20ଟି ଲ୍ୟାବ୍ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ପହଞ୍ଚିନି କିଟ୍। କରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଗଲା। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି ସେମାନେ ଡରନ୍ତୁ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଭୁବନେଶ୍ୱର ଆରଏମଆରସିରେ ହେବ କରୋନା ଭୂତାଣୁ ପରୀକ୍ଷଣ। କଣ ରହିଛି ସବିଶେଷ ସୂଚନା?
ଚିହ୍ନଟ ହେଇନାହିଁ, ତଥାପି ସତର୍କତା ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସେଥିପାଇଁ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ଯୋଉ ସମସ୍ତ ମେଡିକାଲ, ସବୁ ଜିଲ୍ଲାର ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହସ୍ପିଟାଲ ମ୍ୟାନେଜର ମାନଙ୍କୁ ନେଇକି ଏଇ କର୍ମଶାଳା ଜାରି ରହିଛି। ଯେମିତି କହୁଥିଲେ ଯେ ଆରଏମଆରସି ବର୍ତ୍ତମାନ ସାମିଲ ହେଇଛି। ଯଦି ଦେଖିବା, ଦେଶର 20ଟି ଲ୍ୟାବ ଚିହ୍ନଟ କରାଯାଇଛି, ଏନ୍ଆଇଭି ପୁନେ ସମେତ 20ଟି ଲ୍ୟାବ ଚିହ୍ନଟ କରାଯାଇଛି। ଆଉ ସେଥିରୁ ଆରଏମଆରସି ଚିହ୍ନଟ ହେଇଛି ଓଡିଶାର, ଯେଉଁଠିକି ଏଇ ଚିହ୍ନ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୁଣି ଥରେ ଫେରିବି। ପୁଣି ଥରେ ଫେରିବି। ଆରମ୍ଭ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ବସିଛି ଏହି ବୈଠକ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦ ଏହି ବୈଠକରେ ଯୋଗ ଦେଇଛନ୍ତି। ଆରମ୍ଭ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ଏହି ବୈଠକ ବସିଛି। ବର୍ତ୍ତମାନ ଏହି ବିଜେଡି ସଂସଦୀୟ ଦଳ ବୈଠକ ଯାହା ହୋଇଥିଲା, ବର୍ତ୍ତମାନ ସେହା ଶେଷ ହୋଇଛି। ଏହି ବୈଠକ ନବୀନ ନିବାସରେ ବସିଥିଲା। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦମାନେ ଏହି ବୈଠକରେ ଯୋଗ ଦେଇଥିଲେ। ବଜେଟ୍ ଅଧିବେଶନରେ ବିଜେଡି ଆଭିମୁଖ୍ୟ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା ଏବଂ ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବୈଠକରେ ମଧ୍ୟ ସାମିଲ ହୋଇଥିଲେ। ଏଥିସହ ରେଳ ପ୍ରକଳ୍ପ, ଆୟୁଷ୍ମାନ ଭାରତ, ସିଏଏ, ଏନ୍ଆରସି କୁ ନେଇ ଆଲୋଚନା ହେବାର ସମ୍ଭାବନା ଥିଲା, ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ନବୀନ ନିବାସରେ ବସିଥିବା ଏହି ବୈଠକ ବର୍ତ୍ତମାନ ଶେଷ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ଏହି ବୈଠକରେ ଯୋଗ ଦେଇଥିଲେ। ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ କଣ ହେଇଛି, ସେ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଏ ବୈଠକରେ ରେଳ ପ୍ରକଳ୍ପ, ଆୟୁଷ୍ମାନ ଭାରତ, ସିଏଏ, ଏନ୍ଆରସି ନେଇ ଆଲୋଚନା ହୋଇଛି। କୋଇଲା ରୟାଲ୍‌ଟି, ଗ୍ରୀନ୍ ସେସ୍ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ତମାମ ବୈଠକରେ କଣ ସବୁ ଆଲୋଚନା ହୋଇଛି, ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ଏଥିରେ ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ବୈଠକରେ ଯୋଗ ଦେଇଥିବା ବେଳେ ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି।
ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟରକୁ ଲେଖିଛନ୍ତି both on Polavaram as well as on Mahanadi.
ଏଥିସହ ରେଳ ପ୍ରକଳ୍ପ।
ସେ ଇସ୍ୟୁଜକୁ କେମିତି ଫ୍ଲାଗ କରିବା। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି। ହାଉସରେ ଯାହା ଆମର ପରଫର୍ମାନ୍ସ ତାଗିଦ କରାହେଇଛି ଯେ କେମିତି ଏମଏଲଏ ଆଉ ଏମପିଙ୍କ ଭିତରେ ବେଟର କୋଅର୍ଡିନେସନ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ MPs and MLAs must work in very close contact.
Along with the Chief Minister's office at any time, and the Chief Minister's office is not only an administrative office, party president works, it's also a political office. So we are supposed to work in close coordination. Our performance is being monitored very closely. ଯାହା ଆପଣ PRS ହେରିକା ଇଏ ଯୋଉ ଦଉଛନ୍ତି ନେଟ୍ ଉପରେ, CM's office is independently monitoring. ପ୍ରତି 2 months we are being given a format ଯୋଉଥିରେ ଆମମାନେ ରିପୋର୍ଟ କରିବୁ ଚିଫ ମିନିଷ୍ଟରକୁ ଆମର ଯାହା MPs ମାନଙ୍କ performance. So there is a very close audit now on MPs performance.
Sir, was there any discussion regarding Legislative Council, which was in the crucial during last session?
Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ ନୁହଁ।
Right.
BJD, BJP, Congress ସବୁ MLA ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council.
But sir, do you
ସେ କାହିଁକି ଆବଲିଶ କରୁଛନ୍ତି, ମୁଁ ତା ଉପରେ ଯିବାକୁ ଚାହୁଁନାହିଁ। ଆପଣମାନେ ଭଲ ଭାବରେ ଯିବେ, ଆପଣ ଯିଏ ଯାହା ଅଭିଜ୍ଞତା ଅଛି, ମୁଁ ଭାବୁଛି ଆପଣ ଯାହା ଖବରକାଗଜରେ ବାହାରିଛି ଆପଣ ବୁଝୁଥିବେ ସେ କାହିଁକି ଆବଲିଶ କରିବାକୁ ଚାହୁଁଛନ୍ତି। ଆଗେ ବି ସେଠି ଆବଲିଶ ହେଇଛି, ତାପରେ ଫେର ରିଇନଷ୍ଟେଟ୍ ହେଇଛି। ତେଣୁ Andhra position is very peculiar position. ସେଠି ଯିଏ ନୂଆ ପଲିଟିକାଲ ଡିସ୍ପେନ୍ସେସନ ଆସେ, ସେଥିରେ କିଛି ହ୍ୟାମ୍ପର କରିବାର ନାହିଁ, ବରଂ ଗୋଟେ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆସିବ ଫର ଆନ୍ଧ୍ରପ୍ରଦେଶ, ତାରି ସାଙ୍ଗରେ ଆମର ଲିଙ୍କ ହେଇକରି ଆସିବା ଉଚିତ ମୁଁ ମନେ କରୁଛି। ଆମେ ବିଚାର କରିକି ତା ସାଙ୍ଗେ ଗୋଟେ discussion କରିବୁ।
But sir, is there any definite assurance by the center to bring this legislation in the coming?
ଆମକୁ definitely, I don't like to speak what has been discussed in behind closed doors, but definitely there is no opposition to bringing a legislative council.
Sir, Citizenship Amendment
It can't be, କାହିଁକିନା ତାଙ୍କ ନିଜ ଦଳ ଏଠି, ତାଙ୍କ ନିଜ ଦଳ BJP has supported that in the house.
sir, Citizenship Amendment Act ଉପରେ ନିଶ୍ଚିତ ଭାବରେ ଅଧିବେଶନରେ ଆଲୋଚନା ହେବ। ସାରା ଦେଶରେ ଯେମିତି ଅଶାନ୍ତି ଏଯାଏ ଥମି ନାହିଁ। ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ in support of union government?
ଦେଖନ୍ତୁ, ଆପଣ ଦେଖୁଛନ୍ତି ସାରା ଦେଶରେ ନିଆଁ ଲାଗିଛି, ଓଡ଼ିଶାରେ ନିଆଁ ଲାଗିନି। Simple reason is Naveen Patnaik's leadership. ଲୋକଙ୍କର ଆସ୍ଥା ଅଛି ନବୀନ ପଟ୍ଟନାୟକଙ୍କ ଲିଡରସିପରେ। ତେଣୁ ଲୋକ ଜାଣିଛନ୍ତି ଯେ ଏଠି there can be no injustice to any shade of either community, any shade of caste. ଏଠି କିଛି there is no difficulty at all. ଯୋଉଠି ନିଆଁ ଲାଗିଛି ସେଠି ନିଆଁ କେମିତି ଲିଭା ହବ, ସେ ତାଙ୍କ ଲିଡରସିପ ଉପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲିଡରସିପ ଉପରେ। ସୋ ଆମର ପୋଜିସନ is well known. ତେଣୁ ଆମର ଯାହା ୱେଲ୍ କ୍ୟାଲିବ୍ରେଟେଡ୍ ପୋଜିସନ, ସେ ଅନୁସାରେ ଆମେ ଆର୍ଟିକୁଲେଟ୍ କରିବୁ।
ସାର୍,
ନାଇଁ, 32 ନା, 13 into bracket 2, 13 into bracket 2। ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଅଲରେଡି କହିସାରିଛି on our clarification that it is optional, it is not compulsory. ତେଣୁ ଆମେ ସେଇଟା ଏଠି ଡିଲିଟ୍ କରିଦେବୁ। Anything else?
ବିଧାନ ପରିଷଦ ପାଇଁ ସାର୍ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ କି? ପୂର୍ବରୁ ଅମିତ ଶାହଙ୍କୁ ଭେଟିଥିଲେ ଆପଣ।
ମୁଁ ଆଉ ସେ ବିଷୟରେ କାହାକୁ ଭେଟା ହବ ନ ହବ କହିବାକୁ ଚାହୁଁନି, କାହିଁକିନା those are behind closed doors. କିନ୍ତୁ ଯାହା ମୁଁ କହିଲି, there can be no opposition because it's across party lines, all political parties have accepted. ଆଶା ତ କରୁଛି ଆଜ୍ଞା।
ଆପଣମାନେ ଶୁଣୁଥିଲେ ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ଶେଷ ହେବା ପରେ ବର୍ତ୍ତମାନ ବିଜେଡି ପକ୍ଷରୁ ସବିଶେଷ ସୂଚନା ଦେଉଥିଲେ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ମାନେ ସାଂସଦ ବୈଠକରେ ଯୋଗ ଦେଇଥିବା ବେଳେ ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ କଣ ବୈଠକରେ ସବୁ ଆଲୋଚନା ହୋଇଛି, ସେ ପ୍ରସଙ୍ଗରେ ସବିଶେଷ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରତିଷେଧମୂଳକ ଭାବେ ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଓ ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରିଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଓ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବାର ବ୍ୟବସ୍ଥା କରାଯାଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଯେଉଁ କୁକୁଡ଼ା ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି।
ତାଜା ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ପୂର୍ବ ବୁଲେଟିନରେ ଆମକୁ ଯାହା ସୂଚନା ଦଉଥିଲେ କି ଯେଉଁମାନେ କୁକୁଡ଼ା ମାରିବେ ସେମାନେ ସୁସ୍ଥ ଅଛନ୍ତି କି ନାହିଁ ତାହା ପରୀକ୍ଷା ହେବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ବର୍ତ୍ତମାନ ସେ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇସାରିଛି। ପାଖାପାଖି 10 ମିନିଟ ପୂର୍ବରୁ ଗୋଟିଏ ଟିମ୍, ଯୋଉଥିରେ କି ପାଖାପାଖି 12ରୁ 15 ଜଣ ଲୋକ ଅଛନ୍ତି, ଯୋଉମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଚେକିଂ କରାଗଲା, ସ୍ୱାସ୍ଥ୍ୟାବସ୍ଥା ଠିକ ଥିଲା, ସେମାନେ ଯୋଉମାନେ ଫିଟ୍ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଗୋଟେ କିଟ୍ ଦିଆଯାଇଛି ପିନ୍ଧିବା ପାଇଁ, ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ଏବଂ ଯୋଉ ଗୋଟେ ସ୍ୱତନ୍ତ୍ର କିଟ୍ ଦିଆଯାଇଛି, ଚପଲ ମଧ୍ୟ ସ୍ୱତନ୍ତ୍ର ଭାବେ ଚପଲ ମଧ୍ୟ ତାଙ୍କ ପାଇଁ ତିଆରି ହେଇଛି, ଯୋଉମାନେ କି ବର୍ତ୍ତମାନ କୁକୁଡ଼ା ମରା ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ପାଖାପାଖି 1000ରୁ 1500 କୁକୁଡ଼ା ଯୋଉମାନେ କି ବର୍ତ୍ତମାନ ଭୂତାଣୁରେ ବର୍ତ୍ତମାନ ସଂକ୍ରମିତ ଅଛନ୍ତି, ବାର୍ଡ ଫ୍ଲୁ ଭୂତାଣୁରେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ମାରିବା ପାଇଁ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ପାଖାପାଖି 3ରୁ 4 ଘଣ୍ଟା ଲାଗିବ 1500 କୁକୁଡ଼ାକୁ ମାରିବା ପାଇଁ। ମାରିଲା ପରେ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ଗୋଟେ ଡମ୍ପିଂ ୟାର୍ଡ ତିଆରି ହେଇଛି। ଡମ୍ପିଂ ୟାର୍ଡରେ ଆପଣଙ୍କର ବ୍ଲିଚିଂ ଏବଂ ଆପଣଙ୍କର କେମିକାଲ ପକାଯାଇଛି। କୁକୁଡ଼ା ମାରିଲା ପରେ ସେଇ ଡମ୍ପିଂ ୟାର୍ଡ ତାଙ୍କୁ ପୋତି ଦିଆଯିବ, ଯେଭଳି ଭାବେ ଭୂତାଣୁ ଅନ୍ୟ କୌଣସି ଜାଗାକୁ ସଂକ୍ରମିତ ନ ହବ। ତେଣୁ ବର୍ତ୍ତମାନ ଓୟୁଟିରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇସାରିଛି। ପାଖାପାଖି 13ରୁ 15 ଜଣ ଲୋକ ଯୋଉମାନେ କି ସ୍ୱତନ୍ତ୍ର ଭାବେ ତାଙ୍କୁ କିଟ୍ ଦିଆଯାଇଛି, ସେମାନେ ସ୍ୱତନ୍ତ୍ର କିଟ୍ ପିନ୍ଧିକି ଭିତରକୁ ଯାଇଛନ୍ତି। ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବଡ କଥା ହେଲା, ଆପଣ ଦେଖିବେ ଯେହେତୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇସାରିଛି, ତେଣୁ ତାହା ଯେଭଳି ଭାବେ ଲୋକଙ୍କୁ ଯୋଉମାନେ ବର୍ତ୍ତମାନ ଯାଇଛନ୍ତି କୁକୁଡ଼ା ମାରିବା ଅଭିଯାନ ନିଜକୁ ସାମିଲ କରିଛନ୍ତି, ସେମାନେ ଯେଭଳି ଭାବେ ସଂକ୍ରମିତ ନ ହବ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ କିଟ୍ ଦିଆଯାଇଛି। ଯୋଉ କିଟ୍ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ସେ କିଟ୍ କୁ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଆଉ ବଡ କଥା ହେଲା କି ଯେତେବେଳେ କୁକୁଡ଼ା ମରା ଅଭିଯାନ ସେମାନେ ନିଜକୁ ସାମିଲ କରିଛନ୍ତି, ସେ ସମୟରେ ସେ କାହା ସହିତ କଥାବାର୍ତ୍ତା ହେବେ ନାହିଁ କି କୌଣସି ପ୍ରକାର ପାଣି ପିଇବେ ନାହିଁ କି କୌଣସି ପ୍ରକାର କିଛି ବି କରିବେ ନାହିଁ, ନିଜ ନିଜ ଭିତରେ ବେଶୀ ସମୟ କଥାବାର୍ତ୍ତା ହେବେ ନାହିଁ। ତେଣୁ ଭୂତାଣୁ ଯେହେତୁ ସଂକ୍ରମିତ ଅଛି ଏବଂ ଆକ୍ଟିଭ ଅଛି, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓୟୁଟି ଭିତରେ, ବିଶେଷ କରି ଓୟୁଟି ଭିତରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଏଇ କୁକୁଡ଼ା ମରା ଅଭିଯାନ ସରିଲା ପରେ ଓୟୁଟି ଚାରିପଟେ ଆପଣ ଦେଖିବେ କିଲୋମିଟର ବ୍ୟବଧାନ ଭିତରେ ଯେତେ ସବୁ ଏରିଆ ଅଛି, ଚିକେନ ସେଣ୍ଟର ଅଛି କିମ୍ବା ଫାଷ୍ଟଫୁଡ ଦୋକାନ ଅଛି କିମ୍ବା ଯିଏ ବି କୁକୁଡ଼ା ରଖିଛି, ସେସବୁ ଜାଗାକୁ ଯିବେ, ଟିମ୍ ଯିବେ ଏବଂ ସେଠି କୁକୁଡ଼ା ମାରିବେ।
ଓକେ, ବର୍ତ୍ତମାନ ଓୟୁଟି ପରିସର ଭିତରେ ଏହି କୁକୁଡ଼ା ମରା ଅଭିଯାନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 1 କିଲୋମିଟର ପରିଧି ଭିତରେ ପୁଣି କୁକୁଡ଼ାଙ୍କୁ ମରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ କିଭଳି ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳି ପେଟରେ ଯନ୍ତ୍ରଣା ହେବା ଓ ଭୀଷଣ ମୁଣ୍ଡ ବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ସେହିପରି କୁକୁଡ଼ା ମାଂସ ଓ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଏବଂ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆସ୍ଥା ବନାମ ମୌଳିକ ଅଧିକାର ମାମଲା 10 ଦିନ ଭିତରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଧାର୍ମିକ ସ୍ଥଳରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟରେ ହୋଇଥିବା ପୁନର୍ବିଚାର ଆବେଦନ ଉପରେ 10 ଦିନ ଭିତରେ ହେବ ଶୁଣାଣି। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେ। କେରଳର ସାବରୀମାଲା ମନ୍ଦିର ସମେତ ବିଭିନ୍ନ ମସଜିଦ୍ ଓ ପାର୍ସି ଅଗିଆରୀରେ ମହିଳାଙ୍କ ପ୍ରବେଶ କଟକଣା ବିରୋଧରେ କରାଯାଇଥିବା ଆବେଦନ ଉପରେ 9 ଜଣ ଜଜ୍ଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ଫେବୃଆରୀ 3 ତାରିଖରେ ଶୁଣାଣି କରିବେ। ଆଜି ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟରେ କହିଛନ୍ତି ଯେ ଏହି ମାମଲାର ସବୁ ପକ୍ଷର ଓକିଲଙ୍କ ମଧ୍ୟରେ ବୈଠକ ହୋଇଛି, କିନ୍ତୁ ଏନେଇ ପାରସ୍ପରିକ ସହମତି ହୋଇପାରିନାହିଁ। ତୁଷାର ମେହେଟା ଆହୁରି କହିଛନ୍ତି ଯେ ମାମଲା ସମ୍ପର୍କରେ ଓକିଲମାନେ ଭିନ୍ନ ଭିନ୍ନ ଭାବରେ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିବା ପରେ କୋର୍ଟ ସାଧାରଣ ପ୍ରଶ୍ନ ପ୍ରସ୍ତୁତ କରନ୍ତୁ। ଏନେଇ ପ୍ରଧାନ ବିଚାରପତି କହିଛନ୍ତି, ମାମଲାର ତର୍କ ପାଇଁ 10 ଦିନ ସମୟ ଯଥେଷ୍ଟ। ଯଦି ଏହାପରେ ବି କୌଣସି ପକ୍ଷ ତର୍କ ପାଇଁ ସମୟ ମାଗେ, ତେବେ ସମୟ ଦିଆଯିବ ନାହିଁ। ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ରାଜପଥରେ ଆୟୋଜିତ ପରେଡରେ ଗଡ଼ିଥିଲା 16ଟି ରାଜ୍ୟର 22ଟି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆସାମର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ପାଇଥିବା ବେଳେ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ତୃତୀୟ ସ୍ଥାନରେ ରହିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି।
ଡିଜାଇନର ଗଜେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ପୁରସ୍କୃତ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।